ରାଜଧାନୀକୁ ସଂକ୍ରମଣ ଡର। ଭୁବନେଶ୍ୱରକୁ ରବିବାର ରାତି 8ଟା ଯାଏ ସଟ୍‌ଡାଉନ ଘୋଷଣା କରାଯାଇଛି। ରାଜଧାନୀର ରାଜରାସ୍ତା ପୁରା ଖାଁ ଖାଁ। ଅତ୍ୟାବଶ୍ୟକ ଦୋକାନ ବଜାର ବି ବନ୍ଦ ରହିଛି। ସହର ପ୍ରମୁଖ ରାସ୍ତାରେ ବ୍ୟାରିକେଡ୍ କରି ଜଗିଛି ପୋଲିସ। ଯେଉଁଠି ଚାହିଁବ ଖାଲି ନୀରବତା। ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ସହ ଗଳିକନ୍ଦି ଉପରେ ପଇଁତରା ମାରୁଛି ପୋଲିସ। ସମ୍ପୂର୍ଣ୍ଣ ସହରରେ କର୍ଫ୍ୟୁ ଭଳି ପରିସ୍ଥିତି। ରବିବାର ରାତି 8ଟା ଯାଏ ଲୋକଙ୍କୁ ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଯେଉଁମାନେ ନିୟମ ଭାଙ୍ଗିବେ, ସେମାନଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ପଠାଇ ଦିଆଯିବା ସହ ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବ। ସଟ୍‌ଡାଉନ ନିୟମ ଭାଙ୍ଗିବା ଅଭିଯୋଗରେ ଭୁବନେଶ୍ୱରରେ 45ରୁ ଅଧିକ ଲୋକଙ୍କୁ ଉଠାଇ ନେଇଛି ପୋଲିସ। ସେମାନଙ୍କୁ ଓୟୁଏଟିରେ ଖୋଲାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି।
ଆଜି ଅର୍ଲି ମର୍ଣ୍ଣିଂରୁ ଆମର ଫୋର୍ ସିଫ୍ଟ ଗଭର୍ଣ୍ଣମେଣ୍ଟ ଅଛନ୍ତି ଏବଂ ସଟ୍ଡାଉନକୁ କଡ଼ାକଡ଼ି ଭାବେ ଏନଫୋର୍ସ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପର୍ଯ୍ୟନ୍ତ 4 ଜଣ ବ୍ୟକ୍ତି ଯେଉଁମାନେ ସଟ୍ଡାଉନ ନିୟମକୁ ଭାଙ୍ଗି ବାହାରକୁ ଆସିଥିଲେ, ସେମାନଙ୍କୁ ଡିଟେନ୍ କରାଯାଇଛି ଏବଂ କ୍ୱାରେଣ୍ଟାଇନ୍ ଫାସିଲିଟିକୁ ପଠାଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ନିଜ ଘରେ ରୁହନ୍ତୁ, କୌଣସି ପ୍ରକାର କାମରେ ବାହାରକୁ ଆସନ୍ତୁ ନାହିଁ। ଯାହାର ଏକ୍ସଟ୍ରିମ୍ ମେଡ଼ିକାଲ କଣ୍ଡିସନ ଅଛି କିମ୍ବା ହସ୍ପିଟାଲକୁ ଯିବାର ଅଛି, ସେମାନଙ୍କୁ ଡାଏଲ୍ 100କୁ ଫୋନ୍ କରନ୍ତୁ, ଫାସିଲିଟେଟ୍ କରାଯିବ। କିନ୍ତୁ କୌଣସି ପ୍ରକାର ଛୋଟ ବଡ଼ ମେଡ଼ିକାଲ କେସ୍କୁ ନେଇକରି କୌଣସି ଏକ୍ସକ୍ୟୁଜ୍ ନେଇକି ବାହାରକୁ ଆସନ୍ତୁ ନାହିଁ।
ପୁରା ଆଗ୍ରେସିଭ୍ ମୋଡ଼୍ରେ ପୋଲିସ। ଦେଖୁଥିବେ କ୍ୱାରେଣ୍ଟାଇନ୍ କି ଯିବାର ଭିଜୁଆଲ୍, ଯେଭଳି ଭାବରେ ଯେଉଁମାନେ ମନ ଇଚ୍ଛା ବୁଲୁଛନ୍ତି ଏବଂ ମାନୁନାହାନ୍ତି, କଟକଣାକୁ ବାଟବଣା କରୁଛନ୍ତି, ସେଥିପ୍ରତି ପୋଲିସ ବର୍ତ୍ତମାନ ଆଗ୍ରେସିଭ୍ ମୋଡ଼କୁ ଆସିଛି। ଆଉ ଦେଖୁଥିବେ ଏଜି ଛକରେ ମାଳ ମାଳ ପୋଲିସ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ ହୋଇଛି, ଯେଉଁ ଭେହିକିଲ୍ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି ବିଭିନ୍ନ ଏ ସହରର ବିଭିନ୍ନ ଗଳିକନ୍ଦି ରାସ୍ତାକୁ, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଆରମ୍ଭ କରିଛି ଛାନଭିନ୍। ଯେତେବେଳେ କଟକଣାକୁ ଲୋକମାନେ ବାଟବଣା କରୁଛନ୍ତି, ଯେତେବେଳେ ମାନୁନାହାନ୍ତି ଏବଂ ଅମାନ୍ୟ ହେଉଛନ୍ତି, ତାଙ୍କ ପ୍ରତି ପୋଲିସ ବର୍ତ୍ତମାନ ଧୀରେ ଧୀରେ କଠୋର ହୋଇଛି। ଲୋକଙ୍କୁ ବର୍ତ୍ତମାନ ପୋଲିସ କ୍ୱାରେଣ୍ଟାଇନ୍କୁ ନେଲାଣି ଏବଂ ଇଏ ହେଉଛି ତାଜା ଚିତ୍ର ଭୁବନେଶ୍ୱର ଏଜି ଛକର। କାରଣ ଧୀରେ ଧୀରେ ପୋଲିସ ବର୍ତ୍ତମାନ ଏଇଥିପାଇଁ କଠୋର ହେଉଛି, ଯେଉଁମାନେ ମାନୁନାହାନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ସିଧାସଳଖ ପୋଲିସ ବର୍ତ୍ତମାନ ଉଠାଇ ନେଇଯାଉଛି। ଏଇଥିପାଇଁ କାରଣ ସେମାନଙ୍କ ଦ୍ୱାରା କାଳେ ଗୋଷ୍ଠୀ ସଂକ୍ରମଣ ହେବ, ସେମାନଙ୍କ ଦ୍ୱାରା କାଳେ ଅଧିକ ଲୋକ ସଂକ୍ରମିତ ହେବେ, ଅଧିକ ଲୋକ ସଂସ୍ପର୍ଶରେ ସେମାନେ ଆସିବେ। ସେଥିପାଇଁ ଯେଉଁମାନେ ଆସୁଛନ୍ତି, ନିୟମକୁ ଭଙ୍ଗ କରୁଛନ୍ତି, ତାଙ୍କ ପ୍ରତି ଧୀରେ ଧୀରେ ପୋଲିସ କଠୋର ହେଉଛି। ଏଇଥିପାଇଁ କାରଣ ଆଜି ରାଜଧାନୀର ବିଭିନ୍ନ ସ୍ଥାନକୁ ଡମଣା, ପଟିଆ, ଜୟଦେବ ବିହାର, ଏପଟେ ଯଦି ଆମେ ଦେଖିବା ଆଚାର୍ଯ୍ୟ ବିହାର, କଳ୍ପନା ଏବଂ ଖଣ୍ଡଗିରି, ବରମୁଣ୍ଡା, ଏସବୁ ସ୍ଥାନ ଗୁଡ଼ିକୁ ପୋଲିସ ଯାଇଥିଲା। ସେପଟେ ରସୁଲଗଡ଼, ପଳାଶୁଣିଠୁ ଆରମ୍ଭ କରି ଏପଟେ ସୂର୍ଯ୍ୟନଗର, ଏ ବିଭିନ୍ନ ସ୍ଥାନକୁ ଯାଇଥିଲା ପୋଲିସ। ଏଇଥିପାଇଁ କାରଣ ଏସବୁ ଯେଉଁ ଗଳିକନ୍ଦି ରାସ୍ତା ରହିଛି, ବସ୍ତି ରହିଛି, ସେଠି ଯାଇ ପୋଲିସ ଛାନଭିନ କରୁଥିଲା ଏବଂ ନିଜେ ପେଟ୍ରୋଲିଂ କରିବା ସହିତ ମଧ୍ୟ ଲୋକଙ୍କୁ ତାଗିଦ କରାଯାଇଥିଲା ବାହାରକୁ ନ ବାହାରିବା ପାଇଁ ଏବଂ ଯେଉଁମାନେ ବାହାରିବେ ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ୍ ହେବ, ଏକଥା ମଧ୍ୟ ପୋଲିସ କହିଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ 60ରୁ ଅଧିକ ବା 65 ଜଣଙ୍କୁ ବର୍ତ୍ତମାନ ପୋଲିସ କ୍ୱାରେଣ୍ଟାଇନ୍ ନେଇଛି ଏବଂ ବିଶେଷ କରି ଯେଉଁ ଯୁବକମାନେ ବା ଯେଉଁ ଲୋକମାନେ ବିନା କାରଣରେ ମନ ଇଚ୍ଛା ବୁଲୁଥିଲେ ଏବଂ କିଛି କାମ ନଥାଇ, ଜରୁରୀ କାମ ନଥାଇ ଯେଉଁମାନେ ବାହାରିଥିଲେ, ତାଙ୍କ ପ୍ରତି ମଧ୍ୟ ପୋଲିସ କଠୋର ହୋଇଛି। କିନ୍ତୁ ଆମେ ଦେଖିବୁ ଯେତେବେଳେ ଏଜି ଛକ ବର୍ତ୍ତମାନ ଖାଁ ଖାଁ ହେଉଛି ଏବଂ ବିଭିନ୍ନ ସ୍ଥାନ ବର୍ତ୍ତମାନ ଖାଁ ଖାଁ ଏଇଥିପାଇଁ ହେଉଛି, କାରଣ ଏଠି ଆଉ କୌଣସି ଲୋକଙ୍କୁ ବର୍ତ୍ତମାନ ଛଡ଼ାଯାଉନାହିଁ, କାରଣ କେହି ବି ବାହାରକୁ ବାହାରୁନାହାନ୍ତି। ଯେଉଁମାନଙ୍କର ମେଡ଼ିକାଲ କାମ ରହୁଛି ସେମାନେ କେବଳ ହିଁ ଯାଉଛନ୍ତି, କିନ୍ତୁ ବାକି ଲୋକ କେହି ବର୍ତ୍ତମାନ ଘରୁ ବାହାରୁନାହାନ୍ତି। ଏ ଥିଲା ମୋଟାମୋଟି ପୋଲିସର ଆଜିର ପୁରା କଠୋର ହେବାର ପ୍ରକ୍ରିୟା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ମେଜର ପ୍ରିକସନ୍ କଥା ନେଇ କୁହାଯାଉଛି, ହାତ ଧୋଇବା କଥା କୁହାଯାଉଛି ଏବଂ ହ୍ୟାଣ୍ଡ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ଏସବୁକୁ ସମସ୍ତେ ପାଳନ କରିବା ଉଚିତ। ପ୍ରତ୍ୟେକ ମୁହୂର୍ତ୍ତରେ ସରକାର ଅବଗତ କରାଉଛନ୍ତି, ଆହ୍ୱାନ କରୁଛନ୍ତି, ସଚେତନ କରାଉଛନ୍ତି ଏବଂ ନିବେଦନ ମଧ୍ୟ କରୁଛନ୍ତି। ତେଣୁ ତାକୁ ସମସ୍ତେ ମାନିବା ଉଚିତ। ଯେଉଁ କଥା ପୋଲିସ, ଯେଉଁ କଥା ପ୍ରଶାସନ, ଯେଉଁ କଥା ସରକାର କହୁଛନ୍ତି, ତାକୁ ସମସ୍ତେ ମାନିବା ଉଚିତ। ଯେଉଁମାନେ ନ ମାନୁଛନ୍ତି ତାଙ୍କ ବିରୁଦ୍ଧରେ ହେଉଛି ଆକ୍ସନ୍। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଫୁଲ୍ଲ ଷଡ଼ଙ୍ଗୀଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।